ଫେର୍ ଘାଏ ପୁରୀ ଗସ୍ତ ଥି ଫାଇଭ-ଟି ସଚିବ ଭି କେ ପାଣ୍ଡିଆନ। ପୁରୀ ପହଞ୍ଚିକିରି ଗୋଶାଲା ଆର୍ ସ୍ବର୍ଗଦ୍ବାର ପ୍ରକଳ୍ପର ଅନୁଧ୍ୟାନ କରିଛନ୍। ଇଥିର୍ ସାଙ୍ଗେ ଭିକାରୀମାନଙ୍କୁ ଥଇଥାନ କରାଯିବାର କାମ ଭିଲ୍ ତଦାରଖ କରିଛନ୍। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିଥି ଇସବୁ ପ୍ରକଳ୍ପର ନିର୍ମାଣ କାମ ଚାଲିଛେ। ଇ ଅବସରେ ଫାଇଭ-ଟି ସଚିବଙ୍କର ସାଙ୍ଗେ ଜିଲ୍ଲାପାଳ ବଲୱନ୍ତ ସିଂ, ଏସ୍ପି ଅଖିଲେଶ୍ୱର ସିଂ ପ୍ରମୁଖ ଉପସ୍ଥିତ ଥିଲେ। ତଦାରଖ ଉତରୁ ପ୍ରତିକ୍ରିୟା ରଖିଛନ୍ ଫାଇଭ-ଟି ସଚିବ। ବଡ଼ଦାଣ୍ଡକେ ଭିକାରୀ ଆର୍ ଗୋରୁମୁକ୍ତ କରବାର୍ ଲାଗି ଯେନ୍ ଅଭିଯାନ ମୂଲ ହେଇଥିଲା, ସେଥି ବଡ଼ଦାଣ୍ଡନ ଭିକାରୀ ନାଇନ କି ଗାଈ ଗୋରୁ ଭିଲ୍ ନାଇଁ ବୁଲବାର୍, ଯେନ୍ଟା କି ଆଇବା ପିଢ଼ିକେ ଗୁଟେ ଭଲ୍ ବାର୍ତ୍ତା ଦେବା ବୋଲି କହିଛନ୍ ଫାଇଭ-ଟି ସଚିବ। ଇତାର ସହିତ ବାଙ୍କି ମୁହାଣକେ ଭିଲ୍ ସଫା କରାଯାଇଛି ବୋଲି କହିଛନ୍ ଫାଇଭ-ଟି ସଚିବ। ଇତାର ଆଘନୁ ମୁଖ୍ୟମନ୍ତ୍ରୀ ଗଲା 17 ତାରିଖ ଅପରାହ୍ନଥି ପୁରୀ ଯାଇକିରି ହେରିଟେଜ୍ କାମର ତଦାରଖ କରିଥିଲେ। ଶ୍ରୀମନ୍ଦିର ଚାରିଖୁତିନୁ 75 ମିଟର ଉଚ୍ଛେଦ କାମର ତଦାରଖ କରିଥିଲେ। ଇତାର ସାଙ୍ଗେ ଶ୍ରୀମନ୍ଦିର ଚାରିଫାଲ ବୁଲିକିରି ଭିନ୍ ଭିନ୍ ଦ୍ୱାରଥି ଚାଲିଥିବା କାମର ଅଗ୍ରଗତି ବାବଦେ ପଚରେଇ ବୁଝିଥିଲେ। ଶ୍ରୀକ୍ଷେତ୍ରକେ ପୁର୍ଥିଥି ଗୁଟେ ଆଗଧାଡ଼ିର ପର୍ଯ୍ୟଟନ କ୍ଷେତ୍ର ବନାବାର ଲାଗି ଗଲା ଜାନୁଆରୀ ମାସ ପ୍ୟାକେଜ ଘୋଷଣା କରିଥିଲେ। ହେଲେ କରୋନା ଲାଗି ଗଲା 8 ମାସ ହେଲା ଭିତ୍ତିଭୂମି ନିର୍ମାଣ କାମ ବନ୍ଦ ରହିଥିଲା। ଇହାଦେ କଟକଣା କୋହଲ ହେଲା ଉତରୁ ଫେର୍ ଘାଏ ଜୋରସୋର ଥି ମୂଲ ହେଇଛେ ନିର୍ମାଣ କାମ।